ଆଜିଠାରୁ ଆବାସ ପୋର୍ଟାଲର ବିଧିବଦ୍ଧ ଲଞ୍ଚ କରିବେ ରାଜ୍ୟ ସରକାର। ଏହି ଆବାସ ପ୍ଲସ୍ ମୋବାଇଲ ଆପ୍ ଜରିଆରେ ମଧ୍ୟ ନିଜେ ନିଜର ସର୍ଭେ କରିପାରିବେ ହିତାଧିକାରୀ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଯୋଡ଼ି ହୋଇଛନ୍ତି। ମଧୁସୂଦନ, ଆପଣଙ୍କ ନିକଟକୁ ଆସିବା ପାଇଁ ଚାହିଁବି। ମଧୁସୂଦନ, ଆମେ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲେ ଯେ ଆଜିଠାରୁ ଯେହେତୁ ଆବାସ ପ୍ଲସ୍ ପୋର୍ଟାଲର ବିଧିବଦ୍ଧ ଭାବରେ ଲଞ୍ଚ କରାଯିବ, ବର୍ତ୍ତମାନ କେମିତି ଆପଣ ପ୍ରସ୍ତୁତି ଦେଖୁଛନ୍ତି ଏବଂ ପୁରା ଟାଇମିଂ କ'ଣ ରହିଛି, କେତେବେଳେ ଏହାକୁ ଲଞ୍ଚ କରାଯିବ, କେଉଁ କେଉଁମାନେ ବର୍ତ୍ତମାନ ସେଠାରେ ସାମିଲ ହେଲେଣି? ମଧୁସୂଦନ।
ଦେଖନ୍ତୁ, ଆମେ ଯଶୁଆପୁର ଗ୍ରାମ ପଞ୍ଚାୟତର ଅର୍ଜ୍ଜୁନ ସିଂହପୁର ରହିଛି ଏବଂ ସେଥିରେ ସେଠି ଗୋଟେ ଘର ରହିଛି, ସଞ୍ଜୁ ବେହେରାଙ୍କ ଘର। ଏ ଘରକୁ ଯେତେବେଳେ ଦେଖିଲି, ମନ ଭିତରେ ଦୁଃଖ ଆଉ ହୃଦୟରେ କୋହ ଆସିଲା ଏବଂ ଏ କଥା କହିବାର ବାସ୍ତବ ଚିତ୍ରକୁ ମୁଁ ଟିକନିକ କରି ଦେଖେଇବି। ଏବଂ ଏଇ ଯୋଉ ଆମେ ଖଟ ଉପରେ ବସିଛୁ, ଏ ଖଟ ନୁହଁ ଏବଂ ଏ ଖଟର ଗୋଡ ନାହିଁ। ଆପଣ ଦେଖିପାରୁଥିବେ ଦୁଇଟି ପଥର ଉପରେ ମନ୍ଦାକିନୀ ପୁରା ତନ୍ନ ତନ୍ନ କରି ଦେଖାଉଛୁ ଆମେ କିଭଳି ଭାବେ ଦୁଇଟି ପଥର ଉପରେ ଇଏ ପଟା ପଡିଛି। ଏ ପଟା ଉପରେ ଶୁଅନ୍ତି ସଞ୍ଜୁ ବେହେରାଙ୍କ ପରିବାର ଲୋକ। ଏବଂ ଏଠି ଗୋଟିଏ ଆମେ ଦେଖାଉଛୁ ଚଉକି। ଏ ଚଉକି ଆପଣ ଦେଖନ୍ତୁ କିଭଳି ଭାବେ ବନ୍ଧା ଯାଇଛି, କେତେ ଦଉଡ଼ି ସୂତା, ପ୍ଲାଷ୍ଟିକ ସୂତା ଏ ଚଉକି ବନ୍ଧା ଯାଇଛି କିଭଳି ଭାବେ। ଏ ଚଉକି ଉପରେ ବସିକିରି ପାଠ ପଢନ୍ତି ସଞ୍ଜୁ ବେହେରାଙ୍କ ପୁଅ ଆଉ ଝିଅ। ଯୋଉ ଭୂଗୋଳ ଆଉ ଅର୍ଥନୀତିର ବହି ଏଠି ଥୁଆ ହେଇଛି, ଇତିହାସ ଏବଂ ରାଜନୀତି ବିଜ୍ଞାନର ବହି ଥୁଆ ହେଇଛି। କେଉଁଠି ନା କେଉଁଠି ଏକର ଇତିହାସ ଆଜି ପର୍ଯ୍ୟନ୍ତ ଠିକ ହେଇପାରିଲା ନାହିଁ ଏବଂ ରାଜନୀତିର ଯୋଉ ମାନେ ପରାଘାତ ଭିତରେ ପଡିଗଲେ ସଞ୍ଜୁ ବେହେରା। ଏବଂ ଏ ନୁଆଣିଆ ଚାଳ, ଏବଂ ଏ ନୁଆଣିଆ ଚାଳକୁ ଆମେ ଦେଖାଉଛୁ କେତେ ଜାଗାରେ ଫାଟ ମାନେ ଫଟା ରହିଛି, ପାଣି କାଳେ ଲିକ୍ ହେଇଯିବ ବୋଲି। ଆପଣ ଦେଖନ୍ତୁ କିଭଳି ଭାବେ ଜରି ଦିଆଯାଇଛି, ଯୋଉ ଯୋଉ ଜାଗାରେ କଣା ଅଛି ସେଇ ସେଇ ଜାଗାରେ ଜରି ଦିଆଯାଇଛି, କାଳେ ପାଣି ପଡିଯିବ କି ବର୍ଷା ଯାଇଛି। ଏବଂ ଏଠି ଦେଖନ୍ତୁ ଆଶାବାଡି, ମାନେ ସଞ୍ଜୁ ବେହେରାଙ୍କର ଯିଏ ଶ୍ୱଶୁର, ଯିଏକି ଆଶାବାଡି, ତାଙ୍କର ଆମେ ପ୍ରତିକ୍ରିୟା ନେବା, ଟିକନିକ ଭାବେ ଦେଖେଇବା, କାରଣ ଗୋଟିଏ କି ଯୋଡ଼ିଏ ବର୍ଷ ନୁହଁ, 24 ବର୍ଷ ହେଲାଣି ସେ ପାଇପାରିନାହାନ୍ତି କୌଣସି ଆର୍ଥିକ ସାହାଯ୍ୟ। ସଞ୍ଜୁ ବେହେରା ଅଛନ୍ତି। ସଞ୍ଜୁ, ତମେ କୁହ, କଣ କେତେ ଥର ଯାଇଛ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ?
10 ଥର ବ୍ଲକ ଯାଇଛୁ, ପଞ୍ଚାୟତ ଯାଇଛୁ, ସବୁ ଡକୁମେଣ୍ଟ ନେଇକି ଦେଇଛୁ, କିନ୍ତୁ କିଛି ସାହାଯ୍ୟ ଆମକୁ ମିଳିଲା ନାହିଁ। ଏମିତି ବନ୍ୟା ବାତ୍ୟା ହେଲେ ଭୟରେ ପିଲାକୁ ଶ୍ୱଶୁରକୁ ନେଇକି ସ୍କୁଲ ଘରକୁ ଯିବି ହେରି। ସ୍କୁଲରେ ବି ଗାଁ ଲୋକ ସବୁ ବାର କଥା କହିବେ, ଆଇଲେ ହେରି ଖାଇବା ପାଇଁ, ସରକାର ଜିନିଷ ଖାଇବା ପାଇଁ ଆସିଲେ ହେରି। ସେଠି ସବୁ ସହିକିରି ପିଲାଙ୍କୁ ଧରିକି ରହି, ମଶା ଦାଉଁଶ ଖାଇଯାଉଥିବେ, ସେଇଥିରେ ପଡିକି ରହିବି। ଆଉ ଏମିତି କୁଡ଼ିଆରେ ଅଛୁ ଯାଇକି, କିଛି ତ ସାହାଯ୍ୟ ମିଳୁନି।
ଜମିବାଡି କିଛି ଅଛି?
ଜମି ବାଡି ଆଜ୍ଞା କିଛି ନାହିଁ, କେବଳ ଘରଡିହ ଖାଲି।
କେମିତି ସ୍ୱାମୀ କଣ କରନ୍ତି?
ସ୍ୱାମୀ ଚାଷ ବାସ କରନ୍ତି, ମୁଁ ବି କୁଆଡେ ବିଲ ଫିଲ କାମରେ ଯାଏ, ସେମିତି କରିକି ମୋ ପିଲାଙ୍କୁ ପୋଷେ।
ଏବେ ମନ୍ତ୍ରୀ ଆସିବେ କିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆପଣ ଯୋଉ ଆପ୍ ମାଧ୍ୟମରେ, ଯୋଉ ଆବାସ ଯୋଉ ପ୍ଲସ୍ ରହିଛି, ଆପ୍ ମାଧ୍ୟମରେ ଆପଣ ନିଜେ ଅନ୍ତର୍ଭୁକ୍ତ ହେବେ?
ଆମେ ଆଶା କରୁଛୁ ପ୍ରଧାନମନ୍ତ୍ରୀ ଆସିଲେ ଆମକୁ କିଛି ସାହାଯ୍ୟ କରିବେ, ଘର ବଖରାଟେ ଦେଲେ ଆମେ ସେଥିରେ ଖୁସି ହେବୁ।
ନିଶ୍ଚିତ। ମୁଁ ଛୋଟିଆ ମନ୍ଦାକିନୀ ଦେଖନ୍ତୁ, ଇଏ ହଉଛନ୍ତି ସଞ୍ଜୁଙ୍କ ଶ୍ୱଶୁର। ଏବଂ ଆପଣଙ୍କ ନାଁ କଣ, କେତେ ବର୍ଷ ଆପଣଙ୍କର?
ଘନଶ୍ୟାମ ବେହେରା।
ହଁ, କେତେ ବର୍ଷ?
87 88 ହେଇଗଲା, 97 98 ହେଇଗଲାଣି।
ଏଇ ଘରେ ଅଛନ୍ତି ଆପଣ, ଚଳୁଛନ୍ତି?
ଆଜ୍ଞା।
କେମିତି ଚଳୁଛନ୍ତି?
କଣ କରିବୁ ଆଉ, କୁଆଡ଼ିକି ଯିବୁ, କୁଆଡ଼ିକି ଯିବୁ? ମେଘ ପବନ ବର୍ଷା ହେଲେ ମୋ ପିଲା ମତେ ଟେକିକି ନେଇକିରି ପଳେଇବେ ସ୍କୁଲ ଘରକୁ। ସେଠି ତ ସବୁ ଖୋଲା, କିଏ ଆଉ ତ ଦୁଆର ମେଲି ଦେଇଥିବ, କିଏ କଣ କରୁଥିବ, ମଶା ଦାଉଁଶ କାହିଁରେ କଣ, କୋଉଠି ପୁଞ୍ଜିଏ ରାନ୍ଧିବୁ ତ ନେଇକିରି କିଏ ପିଲା ନେଇକି ଯିବେ।
ଘରଟିଏ ପାଇପାରି ନଥିଲେ ଘରଟିଏ?
ନାଇଁ ଆଜ୍ଞା, ନା।
ଘରଟିଏ?
ଘରଟିଏ ପାଇପାରୁନଥିଲୁ।
ଏମିତିଆ ନୁଆଣିଆ ଚାଳ ଘର ଏବଂ ଝାଟିମାଟି ଘର, ଏଥିରେ କେତେ ଦିନ ହେଇଗଲାଣି?
କଣ କରିବୁ ଆଜ୍ଞା, କୁଆଡ଼ିକି ଯିବୁ ଆଉ କଣ କରିବୁ, କିଛି ତ ଉପାୟ ନାହିଁ, ଶୂନ୍ୟ, ସବୁ ଶୂନ୍ୟ, ଆଉ କଣ କରିବୁ?
ଏବେ ଆଶା କରିଛନ୍ତି ମିଳିବ ପ୍ରଧାନମନ୍ତ୍ରୀ ଆବାସରେ ଘର ମିଳିବ?
ଆଜ୍ଞା। ଆଜ୍ଞା।
ହଁ?
ଆଜ୍ଞା, ଆମେ ଆଶା କରୁଛୁ ଆସିବ ଯୋଜନା, ନୂଆ ସରକାର ଆମର ଆସେ, ଘର ଦ୍ୱାର କରିଦେବେ, ଆମେ ଆଶା ରଖିଛୁ।
ନିଶ୍ଚିତ। ସଞ୍ଜୁଙ୍କର ସ୍ୱାମୀ, କଣ କହିବା? ଏ ଘରେ ଚଳୁଛନ୍ତି, ଏବେ ଆଶା କରୁଛନ୍ତି ଯେ ମିଳିବ ଆପଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିବ, ଆପଣଙ୍କ ପୁଅ ଝିଅ ପାଠ ପଢିବେ?
ଆଜ୍ଞା, ଆମେ ତ ବହୁତ ଆଶା ଭରସାରେ ରହିଛୁ। ବହୁତ ଦୁଃଖ ଲାଗୁଛି ଆଜ୍ଞା। ପରିସ୍ଥିତି ଆଜ୍ଞା ଭଲ ନାହିଁ। ଘର ଦ୍ୱାର ତ ଆଜ୍ଞା ଦେଖୁଛନ୍ତି ଏଇଭଳିଆ ଅବସ୍ଥା। 50 ଥର ଆମେ ପଞ୍ଚାୟତ ଅଫିସ, ବ୍ଲକ ଅଫିସ ଦୌଡ଼ି ଦୌଡ଼ି ଆଜ୍ଞା କିଛି ଆମେ ସକ୍ସେସ ହେଇନୁ।
ନିଶ୍ଚିତ।
ସବୁ
ମୁଁ ମନ୍ଦାକିନୀ, ଏ ଗୋଟିଏ ଘର ନୁହଁ, ଏ ଘର ମଧ୍ୟ ପୁରାପୁରି ବାସ୍ତବ ଚିତ୍ର।
ନିହାତି ଭାବରେ ଏ ବାସ୍ତବ ଦୃଶ୍ୟ ଆମେ ଦେଖିପାରୁଛୁ ମଧୁସୂଦନ, ଯେ କେଉଁଭଳି ଭାବରେ ଝାଟି ମାଟି ଘରେ ଏହି ପରିବାର ବାସ କରୁଛନ୍ତି, କିନ୍ତୁ ଦୀର୍ଘ 24 ବର୍ଷ ହୋଇଗଲାଣି ସେମାନଙ୍କୁ ଆବାସ ଖଣ୍ଡିଏ ମିଳିପାରିଲା ନାହିଁ।
ପୁରାପୁରି ଓଲଟା।
ସେମାନଙ୍କ ପାଇଁ ପକ୍କା ଘର ଯେମିତି ସ୍ୱପ୍ନ, କିନ୍ତୁ ଯେହେତୁ ଓଡ଼ିଶାରେ ବର୍ତ୍ତମାନ ଡବଲ ଇଞ୍ଜିନ ସରକାର ଏବଂ ସବୁଠୁ ବଡ଼ କଥା ହେଉଛି ମଧୁସୂଦନ, ଯେହେତୁ ବର୍ତ୍ତମାନ ସେହି ଜାଗାରୁ ହିଁ ଆବାସ ପ୍ଲସ୍ ପୋର୍ଟାଲର ବର୍ତ୍ତମାନ ବିଧିବଦ୍ଧ ଭାବରେ ଲଞ୍ଚ ହେବା ପାଇଁ ଯାଉଛି, ଅନ୍ତତଃ ପକ୍ଷେ ଆମେ ଆଶା କରିବା ଯେ ଏହି ପରିବାର ପ୍ରଥମେ ସାମିଲ ହୁଅନ୍ତୁ ବୋଲି। ନଜର ରଖନ୍ତୁ ମଧୁସୂଦନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।